ନଭେମ୍ବର 17 ରୁ 30 ଯାଏଁ ନୂଆପଡା ଜିଲ୍ଲାରେ ଅନୁଷ୍ଠିତ ହେଇଛି କୁଷ୍ଠରୋଗ ଚିହ୍ନଟ ଓ ନିରାକରଣ ଅଭିଯାନ। ଏଲସିଡିସି ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ କୁଷ୍ଠରୋଗ ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀ ଓ ଡିଏଲସି ଡକ୍ଟର ଅନିତା ସାହୁଙ୍କ ତତ୍ତ୍ୱାବଧାନରେ ଏହି ପରିପ୍ରେକ୍ଷୀରେ ଡକ୍ଟର ତନ୍ମୟ ତ୍ରିପାଠୀ ଖରିଆର ରୋଡ ସିଏଚସିରେ ଏହି ଅଭିଯାନକୁ ଶୁଭାରମ୍ଭ କରିଥିଲେ। ଶ୍ୟାମା ରଥକୁ ଉଦ୍ଘାଟନ କରି ଯାହାଦ୍ୱାରା ମାଇକିଂ କୁଷ୍ଠରୋଗ ଉପରେ ଚିତ୍ରିତ ବ୍ୟାନର ଲଗାଯାଇଥିଲା। ଏହି ରଥରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଓ ଏଲସିଡି ମାଧ୍ୟମରେ କୁଷ୍ଠରୋଗ ସମ୍ପର୍କରେ ସଚେତନତା ଚଳଚ୍ଚିତ୍ର ଚଲାଯାଇଥିଲା। ଏହି ରଥ ପୁରା ପରିକ୍ରମା କରି ପତ୍ରିକା ବଣ୍ଟନ କରିବା, ଗାଁ ଗାଁ ଯାଇ ଏହାପରେ ଆଶା ସ୍ୱାସ୍ଥ୍ୟକର୍ମୀମାନେ ବ୍ୟାନର ଓ ମାଇକିଂ ଦ୍ୱାରା ସଚେତନ କରିବା ହେତୁ ପରିକ୍ରମା କରିଥିଲେ। ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ନିର୍ଦ୍ଦେଶରେ ଏହାପରେ ଆଶାକର୍ମୀମାନେ ଗାଁ ଗାଁ ବୁଲି ପ୍ରତ୍ୟେକ ଘରକୁ ଯାଇ ସନ୍ଦିଗ୍ଧ କୁଷ୍ଠରୋଗୀକୁ ଆଣି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଓ ବିଏନ୍ଏଲ୍ କର୍ମୀଙ୍କ ଦ୍ୱାରା ଚିହ୍ନଟ କରି ଯେଉଁମାନେ କୁଷ୍ଠ ରୋଗୀ ବାହାରିଲେ ସେମାନଙ୍କୁ ଔଷଧ ଓ ପରାମର୍ଶ ନିଃଶୁଳ୍କ ଭାବରେ ଦେଇଥିଲେ। ଏମାନଙ୍କୁ ତଦାରଖ କରୁଥିଲେ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ, ଏହି ପରିଦର୍ଶିକା, ସିଏଚ୍ଓ ମାନେ। ସଭା ଉପରେ ସମସ୍ତଙ୍କୁ ତଦାରଖ କରୁଥିଲେ ADPHO doctor Tanmay Tripathi, DLC doctor Anita Sahu, doctor Tanmay Tripathi ବି ଘର ଘର ବୁଲି ସୁନିଶ୍ଚିତ କରୁଥିଲେ କି କାମ ଠିକ୍ ହେଇଛି କି ନାହିଁ, ଆଉ କୁଷ୍ଠ ରୋଗୀ ବି ଚିହ୍ନଟ କରୁଥିଲେ। ଏମ୍ଡିଟି ଔଷଧ ଦେଇଥିଲେ। ପ୍ରଥମ ଦିନର ମାତ୍ରା ନିଜେ ଖୁଆଇ କହିଥିଲେ ଓ ବାକି ମାତ୍ରା କେମିତି ବ୍ୟବହାର କରିବ ତାହା ବୁଝାଉଥିଲେ। ଏହି ପରିପ୍ରେକ୍ଷୀରେ ଜଣେ HIV ରୋଗୀ, ଯାହାକୁ MB କୁଷ୍ଠରୋଗ ଏବଂ ରିଆକ୍ସନ ହୋଇଥିଲା, ତାକୁ ନିଜେ ଡକ୍ଟର ତନ୍ମୟ ତ୍ରିପାଠୀ କାନ୍ଧରେ ହାତ ପକାଇ ଆଲିଙ୍ଗନ କରିଥିଲେ। ଏହା ଉଦାହରଣ ଦେବା ପାଇଁ କି ଏମାନଙ୍କୁ ବାଛନ୍ଦ ଓ ଘୃଣା ନକରି ଆପଣାଇବା ପାଇଁ ସେହି ରୋଗୀକୁ ଏମ୍ଡିଟି ପ୍ରଦାନ କରି ପ୍ରଥମ ମାତ୍ରା ନିଜେ ଖୋଇଦେଲେ ଡକ୍ଟର ତ୍ରିପାଠୀ, ଆଉ ପରାମର୍ଶ ଦେଇଥିଲେ HIV ଓ ରିଆକ୍ସନ ପାଇଁ ଔଷଧ ବ୍ୟବହାର ଜାରି ରଖିବା ପାଇଁ। ଏଥିପାଇଁ ପ୍ରଶଂସିତ ହେଇଥିଲେ ଡକ୍ଟର ତନ୍ମୟ ତ୍ରିପାଠୀ। ସେ କହିଥିଲେ କି ଏଇ ମାନଙ୍କୁ ଘୃଣା ନ କରି ଆପଣାଇଲେ ସେ ରୋଗୀମାନେ ଲୁଚିବେନି, ଆଗକୁ ଆସି ସ୍ୱ ଇଚ୍ଛାରେ ଚିକିତ୍ସିତ ହେବେ। ତାହେଲେ ଏହି କୁଷ୍ଠ ରୋଗକୁ ଆମେ 2027 ମସିହା ସୁଦ୍ଧା ମୂଳପୋଛ କରିପାରିବା। ଏହି ରୋଗ ଚିହ୍ନଟ ଓ ନିରାକରଣ ପାଇଁ ସବୁ ବର୍ଗର ସ୍ୱାସ୍ଥ୍ୟ ଆଶା କର୍ମୀ ଓ ଡାକ୍ତରମାନଙ୍କୁ ନୂଆପଡ଼ା ଜିଲ୍ଲା ଚିକିତ୍ସାଳୟରେ ତାଲିମ ଦିଆଯାଇଥିଲା। ଡକ୍ଟର ତ୍ରିପାଠୀ, ଡକ୍ଟର ଅନିତା ସାହୁ ଭଦ୍ରାଚାରୀ ଦ୍ୱାରା ସହଯୋଗ କରିଥିଲେ। Bureau report, K News 10।
ଏଇଟା ତୋର ଏଇଟା ପ୍ରଥମ ଦିନର ଔଷଧ ନେ। ଆକରେ ପାଣି ପିଇ। ଆକରେ ପାଣି ପିଇ। ଆକରେ। ଏଇଟା ଗୋଟେ HIV case with MB leprosy, ଯାହାର କି MDT ଆଜି ଷ୍ଟାର୍ଟ ହେଲା with MB adult dose। ଏଇଟା ହେଲା ତାର ମାନେ ଫାର୍ଷ୍ଟ ଡୋଜ୍, ଯୋଉଟାକି ତାକୁ ଦିଆହଉଛି। ସିଏ ଏଇଟା ମାନେ ଇଏ 12ଟା ଷ୍ଟ୍ରିପ୍ ସେ ଖାଇବ। ସିଏ ତାର ରେଜିଷ୍ଟ୍ରେସନ ଆମର ପ୍ରବୀର ବାବୁଙ୍କ ପାଖେ ହେଲା ପରେ ANM ପାଖକୁ ଔଷଧ ଯିବ ଭାରି। ସିଏ ତାଙ୍କଠୁ ଏ ଗୋଟେ ଷ୍ଟ୍ରିପ୍ ସରିଗଲା ପରେ ପ୍ରତି 28 ଦିନକୁ ଥରେ ଏ ଷ୍ଟ୍ରିପ୍ ଆଣିବ। ଏ ଷ୍ଟ୍ରିପ୍ଟା ସିଏ ରଖିଥିବ। ଏ ଷ୍ଟ୍ରିପ୍ଟା ଖାଇଲା ପରେ ସିଏ ଗୋଟେ କଳା, ଗୋଟେ ଧଳା। ଆପଣ ଟିକେ ଖାଲି ଜାଣିଥାନ୍ତୁ, ଟିକେ କହିଦେବେ। ଆଖି ଖୋଲିଲା ପରେ, ଫଟୋ ଭିଡ଼ିଓ ହେଲା ପରେ, ଏ ଭିଡ଼ିଓ ସରିଲା ପରେ ଏମିତି ଷ୍ଟାର୍ଟ କରିବ। ଯୋଉ ପଟେ ଷ୍ଟାର୍ଟ କରିବେ, ଏମିତି ଷ୍ଟାର୍ଟ କଲେ ବେଟର। ଏମିତି ହେଲା, ଏ ଲେଖା ହେଇଛି 2 2 2, ମାନେ ପ୍ରତି ମାସର ପ୍ରଥମ ଦିନ ଏଇଟା, ଯୋଉଟା କି 99.9% of leprosy ବ୍ୟାକ୍ଟେରିଆକୁ ସେ HIV ପାଇଁ ଔଷଧ ଖାଉଛି ସେ। ତାର and parents status also HIV and ଇଏ ଲେପ୍ରୋସି RFT। So ସେଥିପାଇଁ ତାକୁ ବୋଧେ ମୋଷ୍ଟଲି ଟ୍ରାନ୍ସପ୍ଲାଣ୍ଟ ଇନଫେକ୍ସନ ହେଇଛି HIV। So HIV ଯୋଗୁଁ ତାର MB leprosy ହେଇପାରିଲା। ଆର ଯୋଉ ପ୍ୟାଚ୍ ଦେଖିଲୁ, ତାର ସାଟେଲାଇଟ୍ ଲେଜନ୍ସ ଅଛି, ଅନ୍ୟ ପ୍ୟାଚ୍ ଅଛି। ସୋ MB case ଏଟା ହବ and generally HIV case MB case ହବ। କିନ୍ତୁ ଔଷଧ ଖାଇଲେ ଲେପ୍ରୋସି will be କ୍ୟୁର୍। ଆଉ ତାର ଯୋଉ ରିଆକ୍ସନ୍ ହେଇଥିଲା type 1 or reversal reaction, ତା ପାଇଁ ଷ୍ଟିରଏଡ୍ ଦିଆହେଇଛି and it is improved. ତାପରେ ସେ କାଲିଠୁ ଏଇଠୁ ଗୋଟେ, ଏଇଠୁ ଗୋଟେ, ଗୋଟେ ପଡ଼ା, ଗୋଟେ ପଡ଼ା, ଗୋଟେ ଏଇଟା ଖାଇକି ଆଜି ଯୋଉ ଏ ଔଷଧ ଖାଇଲା, ଆଜି ପାଇଁ ଖାଲି ଔଷଧ ତାର ଫର୍ସା ରଙ୍ଗ ହବ, କାଲିଠୁ ଆଉ ହବ ନାହିଁ। କିନ୍ତୁ ଏଇଟା ପ୍ରତି ମାସ ଖାଇବାକୁ ପଡ଼ିବ। ଔଷଧ ସରୁ ସରୁ ଆଉ ଗୋଟେ ପ୍ୟାକେଟ୍ ଆଣିବ। ପ୍ରଥମ ଦିନ ଏଇ ସବୁ ଔଷଧ ଆପଣ ଖାଲି ବୁଝେଇଦେବେ। ପ୍ରଥମ ଦିନ ଏ ସବୁ ଔଷଧ, ଦ୍ୱିତୀୟ ଦିନରୁ ଖାଲି ଦୁଇଟା। ଏଇଟା କରିବେ। ଆଉ 30 ଦିନ ପରେ ତାର ସଂସ୍ପର୍କ ଯେଉଁମାନଙ୍କୁ ଲେପ୍ରୋସି ହେଇନାହିଁ ମୋଟେ, ତା ବାପାମାଙ୍କୁ ତ ଦିଆହବନି, ତାଙ୍କୁ ଲେପ୍ରୋସି ହେଇଥିଲା, ଔଷଧ ଖାଇଛନ୍ତି, ଯୋଉ ସଂସ୍ପର୍କରେ ଆସିଛନ୍ତି ବରନ୍ତୁ ସ୍କୁଲ ପିଲାମାନେ, 15 ଦିନ 30 ଦିନ ଭିତରେ ଗୋଟେ ଗୋଟେ କ୍ୟାପସୁଲ ଅଫ ଇଏ ରିଫାମ୍ପିସିନ୍, 14 ବର୍ଷରୁ କମ୍ ହେଲେ 450 ମିଲିଗ୍ରାମ ଗୋଟେ କ୍ୟାପସୁଲ, 14 ବର୍ଷରୁ ଅଧିକ ହେଲେ 600 ମିଲିଗ୍ରାମ ଗୋଟେ capsule after 30 days of starting leprosy ଔଷଧ ଫର୍ ହିମ୍। କିନ୍ତୁ ଯାହାକୁ ଲେପ୍ରୋସି ହେଇଛି ସେମାନେ ଖାଇବେନି। ତା ସହିତ ତାର ସାହି ପଡ଼ିଶାମାନଙ୍କୁ ବି, ଯେଉଁମାନେ ତା କଣ୍ଟାକ୍ଟରେ ଆସିଛନ୍ତି, ତାଙ୍କୁ ବି ସେ ରିଫାମ୍ପିସିନ୍ କ୍ୟାପସୁଲ ଦିଆହବ। ଆଡଲ୍ଟ ହେଲେ 14 ଇୟର୍ସ ଏବଭ ହେଲେ 600 ମିଲିଗ୍ରାମ ଗୋଟେ କ୍ୟାପସୁଲ, ସିଙ୍ଗଲ କ୍ୟାପସୁଲ। ସେଇଟା ତାକୁ ଆଉ ଟ୍ରାନ୍ସମିଟ୍ ହବନି ଲେପ୍ରୋସି। ହେଲା, ଏଇଟା ଆପଣଙ୍କୁ ଜାଣିବ, ଏଇଟା ଟିକେ
ବୁଝେଇଦେବି ଆପଣ।
ସାର୍, ସେ ଜାଣିଥିବ।
ହଁ, ଜାଣିଥିବ।
ନା, ତାକୁ ମୁଁ ସେଦିନ ବୁଝେଇଥିଲି। ଏଇଟା ଷ୍ଟାର୍ଟ ନ କରିବାର କାରଣ ଥିଲା ସାର୍।
ଦର।
30 ତାରିଖ ପର୍ଯ୍ୟନ୍ତ କୁଷ୍ଠ ରୋଗର ଚିହ୍ନଟ ଅଭିଯାନ ଆରମ୍ଭ ହେବ। ଏଣୁ ଆପଣମାନଙ୍କୁ ଅନୁରୋଧ କରୁଛୁ, କୁଷ୍ଠ ରୋଗର ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ନିକଟସ୍ଥ ଆଶା ଦିଦି କିମ୍ବା ANM ଦିଦିଙ୍କୁ ଯୋଗାଯୋଗ କରନ୍ତୁ। ଲକ୍ଷଣ:
ଆପଣ ଗୋଟେ ଖାଲି ଭିଡ଼ିଓ କରିଦେଲେ କିଛି ଅସୁବିଧା ନାହିଁ।
ଚର୍ମ ମୋଟା ହୋଇ ତେଲିଆ ବା ଚିକ୍କଣ ଦେଖାଯିବା, କାନ ବା ଶରୀରରେ ଛୋଟ ଛୋଟ ଗୁଳି ସୃଷ୍ଟି ହେବା, ହାତ ଗୋଡ଼ ଶୁଖିଲା ହୋଇ ବଧିରା ଲାଗିବା ବା ଆଖି, ହାତ ଓ ପାଦରେ ମାଂସପେଶୀ ଦୁର୍ବଳ ଲାଗିବା ହେଉଛି କୁଷ୍ଠ ରୋଗର ଲକ୍ଷଣ।
ମାନେ ଗାଡ଼ି ମୁଭମେଣ୍ଟ ତ ହବନି। ଫ୍ଲାଗ। ମେସେଜଟା ଆସୁ। ମେସେଜଟା ଆସିବ। ଆଉ କେତେ ଜଣ?
ହେଲେ ସେଇ ବ୍ୟାନରଟା ଆସିବ, ବ୍ୟାନରଟା ଆସିବ, ବ୍ୟାନରଟା ଘିସିବ।
ସସ୍ମିତା ଯାଇଛେ ସିଆଡ଼େ ଜଲାବାର ଲାଗି।
ଟିକେ ଆଗକୁ ଆଣିବ, ହେଲା, ରେଡି।
ପଲେଇ ଆସ।
ହୁଳହୁଳି ଟିକେ ମାର।
This is very important ଜିନିଷ। ନାଇଁ, ଆପଣ ଗୋଟେ କାମ କରନ୍ତୁ, ସବୁ ଇଏ ଗୁଡ଼ାକ ଆଶା ଲେଭେଲରେ ଆପଣମାନେ ସବୁ ସେନ୍ସିଟାଇଜ୍ କରନ୍ତୁ। ଯଦି ଟ୍ରେନିଂ ହେଇଛି ତ ଭଲ କଥା, ଯଦି ହେଇନି ଟ୍ରେନିଂ ଭଲ କରନ୍ତୁ। ଯେଉଁମାନେ ଟ୍ରେନିଂ ବି ନେଇଛନ୍ତି ତାକୁ ଆଉଥରେ ସେନ୍ସିଟାଇଜ୍ କରନ୍ତୁ, ଯେମିତି କେସ୍ ଡିଟେକ୍ସନ୍ ପ୍ରପରଲି ସେମାନେ କରିବେ ଆଉ ସ୍କ୍ରିନିଂ ସେମାନେ ପ୍ରପରଲି କରିବେ। କେସ୍କୁ ଡାଇଗ୍ନୋସିସ୍ PS medical officer କେମିତି କରିବେ, ସେଗୁଡ଼ା ବି ଆପଣ ଟିକେ ଇଏ କରନ୍ତୁ।
ତାଙ୍କର ଆବସେନ୍ସ ସାର୍ କଣ୍ଟିନ୍ୟୁ କରୁଛି ଥ୍ରୁ ଆଉଟ୍। ଆବସେନ୍ସ ଯୋଉଟା ଆଶା ବେସ୍ଡ ଯୋଉଟା ଅଛି, ସେଇଟା ମାନେ it is a continuous process.
ଠିକ ଅଛି, ନାଇଁ, କଣ୍ଟିନ୍ୟୁସ୍ ପ୍ରୋସେସ୍ ଚାଲିଛି। ଆମର ଏ କ୍ୟାମ୍ପେନ୍ ଯୋଉଟା ଅଛି, ଲେପ୍ରୋସି ଡିଟେକ୍ସନ୍ କେସ୍ କ୍ୟାମ୍ପେନ୍ଟା, ଏ କ୍ୟାମ୍ପେନ୍ଟାକୁ ଆମେ ବେଶୀ ଟିକେ ଇମ୍ପୋର୍ଟାଣ୍ଟ ଦେଲେ ଆମେ କେସ୍ ଅଧିକ ପାଇବା। ସବୁ ସମୟରେ ସବୁ ଜିନିଷ ଆମେ କରୁଛୁ।